ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ବ୍ଲଗ୍ 995କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ ଆଉ ମୋ ଭିଡ଼ିଓଟିକୁ ଦେଖୁଥିବେ। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହେଲ୍ଦି ରେସିପିଟେ ନେଇକି ଆସିଛି ଗଜାମୁଗର। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଯେ ଇଏ କେତେ ହେଲ୍ଦି। କମ୍ ତେଲରେ ମୁଁ ବନାଇବି ଆଉ ବହୁତ କମ୍ ସମୟରେ ବନାଇବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 100 ଗ୍ରାମର ମୁଗକୁ ବତୁରାଇକି ତାକୁ ଗଜାମୁଗ କରିନେଇଛି। ପ୍ରେସର କୁକରରେ ଅଳ୍ପ କିଛି ପାଣି, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ପିଆଜକୁ କାଟି ନେଇଛି, 5ରୁ 6ଟି ରସୁଣ, 3ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଗୋଟେ ଟମାଟୋ କାଟି ନେଇ ବର୍ତ୍ତମାନ ଆମେ ତାକୁ ପ୍ରେସର କୁକରଟିକୁ ବନ୍ଦ କରିକି ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ ରଖିକି ମୁଁ 3ଟି ହୁଇସିଲରେ ବନ୍ଦ କରିଛି। ଦେଖନ୍ତୁ, ଗଜାମୁଗଟି ଆମର ଭଲସେ ସିଝିଯାଇଛି। ବର୍ତ୍ତମାନ ଆମେ ଏଥିରେ ଯାହା ସବୁ ପକାଇଛେ ପିଆଜ ହେରିକା, ତାକୁ ଭଲସେ ଗୋଟେ ଡଙ୍କି ସାହାଯ୍ୟରେ ଗଜାମୁଗ ସହିତ ମିଶାଇଦେବା। ଦେଖନ୍ତୁ, ଭଲସେ ମିଶାଇଦେଲି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ନେବା। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଲି। ତେଲଟି ଗରମ ହୋଇଗଲା ପରେ ଆମେ ସେଥିରେ ଅଧ ଚାମଚ ଜିରା ପକାଇବା। ଜିରାଟି ଟିକେ ଫୁଟିଗଲା ପରେ ମୁଁ ବର୍ତ୍ତମାନ ଦେଖନ୍ତୁ ଗୋଟେ ପିଆଜର ଫାଳେ ଚୁନ ଚୁନ କରି କାଟି ନେଇଛି। 5ରୁ 6ଟି ରସୁଣକୁ ବି ଚୁନ ଚୁନ କରି କାଟି ନେଇଛି। ଅଧ ଇଞ୍ଚର ଅଦାକୁ ସ୍ଲାଇସ୍ କରି ନେଇଛି। 3ଟି କଞ୍ଚା ଲଙ୍କା କାଟି ନେଇଛି।
ଟମାଟୋ, ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆମର ଜିରାଟି ଫୁଟିଗଲା, ତ ସେଥିରେ ଆମେ ପିଆଜଟିକୁ ପକାଇଦେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଏସବୁ ପକାଇଦେଲି। ଏଥିରେ ମୁଁ ଗୋଟେ ଚାମଚ ମିଟ୍ ମସଲା, ଅଧ ଚାମଚ ଲଙ୍କାଗୁଣ୍ଡ ପକାଇବି। 30 ସେକେଣ୍ଡ ଭାଜିବା। ତାପରେ ମୁଁ ଏଥିରେ ଅଳ୍ପ କିଛି ହେଙ୍ଗୁ ପକାଇଲି। ବର୍ତ୍ତମାନ ଆମର ମସଲାଟି ରେଡ଼ି ହୋଇଗଲା। ଏବେ ଆମେ ଏଥିରେ ଗଜାମୁଗର ଏଇ ଡାଲିଟିକୁ ଏଥିରେ ପକାଇକି ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିବା।
10 ମିନିଟ୍ ପାଇଁ ଆମେ ଘୋଡ଼ାଇକି ଫୁଟାଇବା। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ତଡ଼କାଟିକୁ ଘରେ ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ କମ୍ ତେଲରେ ଟେଷ୍ଟି ହେଲ୍ଦି ଡିଶ୍ଟି ଆପଣମାନଙ୍କର ପ୍ରସ୍ତୁତ ହୋଇଯିବ। ଆପଣମାନେ ବାହାରର ଢାବା ବା ରେଷ୍ଟୁରାଣ୍ଟର ତଡ଼କା ଖାଇବାକୁ ଭୁଲିଯିବେ। ତ ଟ୍ରାଏ କରନ୍ତୁ, ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବର୍ତ୍ତମାନ ଆମର ଗଜାମୁଗର ତଡ଼କାଟି ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା, କିଛି କସୁରୀ ମେଥି ଆଉ ଧନିଆ ପତ୍ର ପକାଇବି। ଗ୍ୟାସଟିକୁ ବନ୍ଦ କରିଦେବି। ତାପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଅମୁଲର ବଟରଟେ ପକାଇବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ବା ଡିଶ୍ଟି ବହୁତ ପସନ୍ଦ ଆସିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।